ତେବେ ଦର୍ଶକ ବନ୍ଧୁ, କରମଣ୍ଡଳ ଦୁର୍ଘଟଣା ପଛରେ କାହାର ରହିଛି ହାତ? ତେବେ ଶେଷରେ ତଦନ୍ତ ପରେ ସିବିଆଇ ଧରିଲା ପ୍ରକୃତ ଦୋଷୀକୁ, ସତ ଆସିଲା ସାମ୍ନାକୁ। ତେବେ ବର୍ତ୍ତମାନ ଏହାର ହୋଇଥିବା ମହାଖୁଲାସା ବା ଦୁର୍ଘଟଣାକୁ ନେଇ ମହାଖୁଲାସା କରିଛନ୍ତି ସିବିଆଇ। ତେବେ ପ୍ରକୃତ ଦୋଷୀ କିଏ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିଲା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଏହି ଘଟଣା ପରେ ସିବିଆଇ ତଦନ୍ତ ଚଲାଇଛି। ତେବେ ପ୍ରଥମ ପ୍ରଶ୍ନ ସାଜିଛି ଯେ କ'ଣ ପାଇଁ କରମଣ୍ଡଳ ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍ରେ ଯାଇଥିଲା ଟ୍ରେନ୍? ଏହାର ପର୍ଦ୍ଦାଫାଶ ବର୍ତ୍ତମାନ ହୋଇଯାଇଛି। ତେବେ ବର୍ତ୍ତମାନ ଏହି ଘଟଣା ପଛରେ କାହାର ଭୁଲ ଅଛି ଜଣାପଡ଼ିଛି। ତେବେ ସେହିଦିନ ଦୁର୍ଘଟଣା ଦିନ କରମଣ୍ଡଳ ଘଣ୍ଟା ପ୍ରତି ବେଗ ଥିଲା ତାର 128ରୁ 130 କିଲୋମିଟର, ଯାହାକି ନର୍ମାଲ ଥିଲା। ତେବେ ତା ସହିତ ଗ୍ରୀନ୍ ସିଗ୍ନାଲ ମଧ୍ୟ ଚାଳକକୁ ମିଳିଥିଲା। ତେବେ କେଉଁଥିପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ସେଥିପାଇଁ ବର୍ତ୍ତମାନ ସିଗ୍ନାଲ ମାଷ୍ଟର ବା ସିଗ୍ନାଲ ଦେଉଥିବା ଷ୍ଟେସନରେ ବସି ଅଫିସରଙ୍କୁ ପ୍ରଶ୍ନ କରିଛନ୍ତି ସିବିଆଇ ବାଲା। ତେବେ ଗ୍ରୀନ୍ ସିଗ୍ନାଲ କେମିତି ଦିଆଯାଇଥିଲା, ଏହା ପଛରେ ପଚରା ଉଚରା କରୁଛନ୍ତି ବର୍ତ୍ତମାନ ସିବିଆଇ। ତେବେ ଗ୍ରୀନ୍ ସିଗ୍ନାଲ ଦେଇଥିବା ଯୋଗୁଁ ଧାରଣା ବା ଟ୍ରାକ୍ ଲାଇନ୍ ଦେଇ ଯାଇଥିଲା କରମଣ୍ଡଳ, ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଗ୍ରୀନ୍ ସିଗ୍ନାଲ ଦିଆହେଇଥିଲା କାହିଁ, ଏହା ବର୍ତ୍ତମାନ ପ୍ରଶ୍ନ ସାଜିଛି। ତେବେ ଦର୍ଶକ, ଏହାର କାହାର ଭୁଲ ରହିଛି ବର୍ତ୍ତମାନ।